ରାଜ୍ୟରେ 18 ଲକ୍ଷ ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି, କିନ୍ତୁ ରାଜ୍ୟ ସରକାର ଅବସରପ୍ରାପ୍ତ ଅଧିକାରୀଙ୍କୁ ନିଯୁକ୍ତି ଦେଉଛନ୍ତି। ରାଜ୍ୟ ସରକାର 2005-6ରେ ନିଯୁକ୍ତି ମିଶନ ଆରମ୍ଭ କରିଥିଲେ। 2015-16ରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା କଲେ। ଏଥିରୁ ଯେଉଁ ସବୁ ତାଲିମପ୍ରାପ୍ତ ଯୁବକ ଯୁବତୀ ବାହାରିଲେ, ସେମାନେ କୁଆଡ଼େ ଗଲେ ବୋଲି ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ପ୍ରଶ୍ନ କରିଛନ୍ତି। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର ସରକାର କହିଥିଲେ ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ, କିନ୍ତୁ ସେ ନିଯୁକ୍ତି କୁଆଡ଼େ ଗଲା? ରାଜ୍ୟ ସରକାରଙ୍କ ନିଯୁକ୍ତି କେବଳ କାଗଜ କଲମରେ। ଦକ୍ଷତା ବିକାଶ ମନ୍ତ୍ରୀ କେବଳ ଗୋଲାପୀ ଚିତ୍ର ଦେଖାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ 80ଟି ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଏଥିରେ ମାର୍କେଟ ଚାହିଦା ଅନୁସାରେ ତାଲିମ ପ୍ରଦାନ କରାଯାଉଛି। ୟା ଭିତରେ 246ଟି ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ଏହି ନିଯୁକ୍ତି ମେଳା ଜରିଆରେ 1,35,858 ଜଣ ଯୁବକ ଯୁବତୀ ବିଭିନ୍ନ ଅନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି। ବିରୋଧୀ ଆଣୁଥିବା ଅଭିଯୋଗ ଭିତ୍ତିହୀନ ବୋଲି ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। ସେପଟେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ବିବାଦୀୟ ବିବୃତ୍ତି ରଖିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ଯେଉଁ ରିପୋର୍ଟ ମାନ୍ୟବର ଦକ୍ଷତା ବିକାଶ ମନ୍ତ୍ରୀ ଦେଇଛନ୍ତି ବାସ୍ତବିକ ସେଥିରେ ଜଣେ ଯୁବତୀ ଯେଉଁ ବିକିନି ପରିହିତା କଥା ଅବସ୍ଥା ଯାହା, ସରକାରଙ୍କର ରିପୋର୍ଟ ତାହା ବା ସରକାରଙ୍କର ଯୋଗ୍ୟତା ତିଆରି କରିବାରେ ଅବସ୍ଥା ତାହା, ଏ କଥା ସତ୍ୟ, ତାହା ମୁଁ ପ୍ରମାଣ କରିବା ପାଇଁ ଆଜି ବିଧାନସଭା ଗୃହରେ ମଧ୍ୟ ଦୃଢ଼ତାର ସହିତ ଏ କଥାକୁ ଆମେ ଉପସ୍ଥାପନା କଲୁ। ସରକାରର ଉତ୍ତର ନୈରାଶ୍ୟଜନକ ହେବା କାରଣରୁ ମଧ୍ୟ ଗୃହକୁ ଆମେ ଆଜି ପରିତ୍ୟାଗ କଲୁ।
ମନ୍ତ୍ରୀଙ୍କ ଉତ୍ତର ନିଶ୍ଚିତ ଭାବରେ ଅତି ନିନ୍ଦନୀୟ। ବିକିନି କଥାଟା ଇଏ ଏକ ଦୁର୍ଭାଗ୍ୟଜନକ କଥା, କିନ୍ତୁ ମନ୍ତ୍ରୀଙ୍କ ଉତ୍ତର ମଧ୍ୟ ନିନ୍ଦନୀୟ। ତା ସହିତ ବିଧାୟକ ବନ୍ଧୁ ଯଦି କିଏ କହିଥାନ୍ତି ଯେ ବିକିନି କଥା କହିଥାନ୍ତି, ଇଏ ହେଉଛି ଏକ ଦୁର୍ଭାଗ୍ୟଜନକ।
ଯାହା ତଥ୍ୟ ଥିଲା ମୁଁ ସେ ତଥ୍ୟ ଦେଇଛି, ତ ମୁଁ ତଥ୍ୟ ଆଧାରିତ ଉପରେ ଯାହା ତଥ୍ୟ ରହିଛି ସେଇ ଅନୁସାରେ ମୁଁ ଆନ୍ସର।
ଲାଙ୍ଗୁଏଜ, ଏଇଭଳିଆ ଶବ୍ଦ ବ୍ୟବହାର, ବିକିନି ପରିହିତା ଯୁବତୀ।
ସେଇଟା ତାଙ୍କର, ସେଇଟା that is their concern.